ଆଜି ବିଜେଡିର ମାନସ ମନ୍ଥନ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସାଂଗଠନିକ ସ୍ଥିତି ମଜବୁତ ନେଇ ହେବ ଆଲୋଚନା। ସଭ୍ୟ ସଂଗ୍ରହ ପାଇଁ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଆଜିଠୁ ଦେଶବ୍ୟାପୀ ଲାଗୁ ହେବ ନୂଆ ମୋଟର ଗାଡ଼ି ନିୟମ। ନିୟମ ଖିଲାପ କଲେ 1000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। One Nation One Ration Card ଯୋଜନା। ଭୁବନେଶ୍ୱର ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ଏଣିକି ଠିକଣା ବଦଳାଇଲେ ବି ମିଳିବ ରାସନ ସାମଗ୍ରୀ। କଳାଧନ ଲୁଚାଇ ରଖିଥିବା ଭାରତୀୟ ଆକାଉଣ୍ଟଧାରୀଙ୍କ ସମ୍ପର୍କରେ ଖୁଲାସା କରିବ ସ୍ୱିସ୍ ବ୍ୟାଙ୍କ। ଚଳିତ ମାସରୁ ପ୍ରକ୍ରିୟା। ପ୍ରଥମ ଦଫାରେ 2018 ଆର୍ଥିକ କାରବାର ସମ୍ପର୍କରେ ସାମ୍ନାକୁ ଆସିବ ତଥ୍ୟ। ଆମେରିକା ଟେକ୍ସାସରେ ଆତତାୟୀର ଆଖିବୁଜା ଗୁଳିଚାଳନା। 7କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। 3 ପୋଲିସ ଅଧିକାରୀଙ୍କ ସହିତ 15ରୁ ଅଧିକ ଆହତ। ଟ୍ରକ୍ ଚୋରି କରି ପଳାଉଥିବା ବେଳେ ଗୁଳି କରିଥିଲା ଦୁର୍ବୃତ୍ତ। ସରକାରୀ ଯୋଜନାର ସଫଳତା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଅଭିନବ ସଚେତନତା। ସାମୂହିକ ଭୂମି ପୂଜନ ସହିତ କରାଯାଉଛି ସଂକଳ୍ପ। ମୟୂରଭଞ୍ଜ ଜିଲ୍ଲାରୁ ଦେଖିବା ଭଲ ଖବର। ଏବଂ ଆସୁଛନ୍ତି ଗଜାନନ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଟ୍ୱିନ୍ ସିଟି ସମେତ ରାଜ୍ୟବ୍ୟାପୀ ପ୍ରସ୍ତୁତି। ତୋରଣ ନିର୍ମାଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।